ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ ବହୁତ ଦିନ ପରେ କୁକୁଡ଼ା ଭିଡ଼ିଓ ଆଣିନଥିଲି, କାରଣ ଯେହେତୁ ଆମ ଖୁଦୁରୁକୁଣୀ ଚାଲିଥିଲା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଇଯାଇଥିଲି। ଆପଣମାନଙ୍କର ଟିକେ ଡିମାଣ୍ଡ ଥିଲା କି କୁକୁଡ଼ା ଭିଡ଼ିଓ ରୁବି ଆଣ ବୋଲି। ତ ବହୁତ ଦିନ ପରେ ଫାଙ୍କା ହେଇକି ଆଜି ମୁଁ କୁକୁଡ଼ା ଭିଡ଼ିଓକୁ ଆଣୁଛି। ତ ଆପଣମାନେ ଟିକେ କୁକୁଡ଼ା ଦେଖନ୍ତୁ, ସେମାନେ କେତେ ବଡ଼ ହେଇଗଲେଣି। କାରଣ ମାନେ ତାଙ୍କ ବଡ଼ ହେବାଟା ଦେଖି ମୋତେ ଆଉ ଟିକେ ଖୁସି ଲାଗୁଛି ବହୁତ। କାରଣ ଯେମିତି କୁହନ୍ତି କି ପରିଶ୍ରମର ଫଳ ମିଳିଗଲା, ସେଇ ଟାଇପ୍ର ଜିନିଷ ହେଲା ମୋ ସହିତ। ମାନେ ସେମାନେ ବହୁତ ବଡ଼ ହେଇଗଲେଣି। ମାନେ ସେ ପୁରା 21, ମାନେ 21 ଦିନ ଛୁଆ ଆସିଥିଲେ, ସେମାନେ ଏତେ ବଡ଼ ହେଇଗଲେଣି। ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଲାଗୁଛି ମାନେ ମୁଁ ଗୋଟେ ସଫଳତା ଅର୍ଜନ କଲି, ସେଇ ଟାଇପ୍ର ଫିଲ୍ ହେଉଛି। ତ ଆପଣମାନେ ଟିକେ କୁକୁଡ଼ାମାନଙ୍କୁ ଦେଖନ୍ତୁ। ସେ ଆଗରୁ ଆକ୍ଚୁଆଲି ସେପଟେ ବୁଲୁଥିଲେ। ମାନେ ଏବେ ଆମର ବାଡ଼ିଟା ପୁରା କଭର୍ ହେଇନି, ବଟ୍ ଆମେ ଆସି ତାଙ୍କୁ ଜଗୁଛୁ ପଦାରେ, କିନ୍ତୁ ସେମାନେ ଏଇନା ବାଡ଼ି ସାରା ପୁରା ବୁଲୁଛନ୍ତି। ଆପଣମାନେ ଟିକେ ଦେଖନ୍ତୁ କୁକୁଡ଼ା ସବୁ କେତେ ବଡ଼ ହେଇଗଲେଣି। ଦିନେ ମୁଁ ଟିକେ ସେପଟକୁ ଯାଉଛି, କାରଣ ସେପଟକୁ ପଳାଉଛନ୍ତି। ଏତେ ସାରା କୁକୁଡ଼ା, ଯେହେତୁ ବାଡ଼ିଟା କଭର୍ ହେଇନି, ଏତେ ସାରା କୁକୁଡ଼ା କୁଆଡ଼େ ପଳେଇବ ବୋଲି ମୁଁ ଟିକେ ଜଗିବାକୁ ପଡ଼ିବ। ଆଙ୍କୁ ବାଡ଼ିରେ ଛାଡ଼ିବେ ମାନେ ଆପଣ ଦେଖିପାରୁଥିବେ, ଆଙ୍କୁ ଗୋଟେ ଜାଗାରେ ଛଡ଼ା ହବ, ଇଏ ପୁରା ବାଡ଼ିଟା କଭର କରୁଛନ୍ତି। ବାଡ଼ିଟା ସାରା କେତେ ବଡ଼। ଆମର କିଛି ଅନ୍ୟ କୁକୁଡ଼ା ସେପଟେ ଅଛନ୍ତି, ବୁଲୁଛନ୍ତି ଆମ ବାଡ଼ିରେ ଆସିକି ଅନ୍ୟ କୁକୁଡ଼ା, ସେମାନେ ପୁରା ଆମ କୁକୁଡ଼ା ପାଖକୁ ପୁରା ମିଶିଯିବ ଖାଲି ବାହାରୁଛନ୍ତି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖିଦେଉଛି ବାହାର କୁକୁଡ଼ା ସବୁ। ଆମର କିଛିଟା କୁକୁଡ଼ା ଯାହାର ନାଙ୍ଗୁଳ ପୁରା କ୍ଲିଅର ଉଠିଛି, ସେମାନେ ସବୁ କେତେ ବଡ଼ ହେଇଗଲେଣି। ଆଉ ଯେଉଁ କୁକୁଡ଼ା ଅଛନ୍ତି, ତାଙ୍କ ଯେଉଁ ନାଙ୍ଗୁଳଟା ଉଠିନି, ଆମେ ସେମାନଙ୍କୁ ପଦାରେ ଏବେ ଛାଡ଼ୁଛୁ ବୁଲିବା ପାଇଁ। ଧୀରେ ଧୀରେ ତାଙ୍କ ନାଙ୍ଗୁଳ ଉଠିଯିବ। ଉଠିଗଲା ପରେ ସବୁ କୁକୁଡ଼ା ପୁରା ସୁନ୍ଦର ଦେଖାଯିବ। ଏଇ ଏଇ, କୁଆଡ଼େ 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 କୁଆଡ଼େ? ସାଙ୍ଗେ ସାଙ୍ଗେ ଏପଟେ ଟିକେ ଟିକେ ଦେଖିପାରୁଥିବେ, ଟିକେ ମୁଁ ଆଣେ ମାନେ ବାହାର କୁକୁଡ଼ା ଆମ କୁକୁଡ଼ା ସହିତ ମିଶି ଯାଉଛନ୍ତି, କାରଣ ଆମ କୁକୁଡ଼ା ଟିକେ ବଡ଼ ଦେଖାଯାଉଛନ୍ତି, ତାଙ୍କ କୁକୁଡ଼ା ଟିକେ ଛୋଟ ଦେଖାଯାଉଛନ୍ତି। ମାନେ ଏମାନେ ମୁଁ ଗୋଟେ ଅଡ଼େଇ ଦିଏନି। ଦେଖ, ଏଇ ଚାଲ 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 ଏଠୁ ଚାଲ ଚାଲ। ଏମାନଙ୍କୁ ଯଦି ନ ଅଡ଼େଇବ, ଏମାନେ ପୁରା ଆସିକି ମିଶିଯିବେ। କୁକୁଡ଼ା ସବୁ ଏପଟ ସେପଟ ହେଇଯାଉଛନ୍ତି, ଦେଖିପାରୁଥିବେ। ଏଇ, ତୁ କ'ଣ ଗୋଟେ ବାରିଆଡ଼େ ପଳେଇ ଆସିଲାଣି, ଦେଖୁନୁ। ଏଇ, ତୁ କ'ଣ ଭିତରକୁ ପଳେଇ ଆସିଲୁ? କଟାସ ନେଇଯିବ ଜାଣିଛୁ ନା? କେତେ ବୁଦା ଦେଖିନି ଏଠି ଅଛି। ଘରକୁ ପଳେଇଆ, ଘରକୁ ପଳେଇଆ, ଘରକୁ ପଳେଇଆ। ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଏପଟେ କ'ଣ କରୁଛ? ଘରକୁ ଚାଲ, ସେପଟେ ସେପଟେ ଚାଲ। ହଁ, ତାଙ୍କମାନଙ୍କ କତିକି ଚାଲ। ହଁ, ସେଠି ସବୁ ମିଶିକି ଚର। ସେମାନେ ପଦାକୁ ବାହାରୁନି। ଆପଣମାନେ ଦେଖିପାରୁଥିବେ ସେମାନେ କେତେ ଚଗଲା ହେଉଛନ୍ତି। ମାନେ ଏତେ ସାରା ଘାସ ଏଠି ଥିଲା, କିଛି ନାହିଁ। ମୋର ପୁରା ଗୋଟେ ଗୋଟେ ଶାଗ କିଆରି ପୁରା ଏଇ କୁକୁଡ଼ାମାନେ ସବୁ ଖାଇଦେଲେ। ଆପଣମାନେ ଦେଖିପାରୁଥିବେ ଏମାନେ କେଉଁ ରେଟ୍ରେ ଖାଉଛନ୍ତି। କେବଳ ଆମ୍ବ ଗଛ ବଡ଼ ବଡ଼ ଖାଇପାରୁନାହାନ୍ତି। ଦେଖନ୍ତୁ, ପୁରା ଘାସ ଆଉ କିଛି ନାହିଁ ଏଠି ବାଡ଼ିରେ। ଇଏ ଯଦି ଟୋଟାଲି ମୁଁ ବାଡ଼ିରେ ଛାଡ଼ିଦେମି, ବାଡ଼ିଟାଙ୍କ ଛାଡ଼ିଦେମି, ଏ ବାଡ଼ିରେ ଯେଉଁ ରେଟ୍ରେ ସବୁ ଘାସ ହେଇଛି, ଇଏ କିଛି ବି ରଖିବେନି, ସଫା କରିଦେବେ। ମୁଁ ତ କେତେ ସାରା ଫୁଲ ଗଛ ସେମାନେ ଖାଇସାରିଲେଣି। ଏଇମାନଙ୍କ ପାଇଁ ମୋ ମାଆଙ୍କ କତିରୁ କେତେ ସୋଦନା ଖାଇଲେଣି। ମା ଲଗେଇଥିବା ସବୁ ଗଛ ଏମାନେ ଖାଇକି ପୁରା ଖଣ୍ଡ ଖଣ୍ଡ କରିକି ପୁରା ଛିଡ଼େଇ ଦେଉଛନ୍ତି। ଏଇ ଗଛ ମୂଳେ କ'ଣ କରୁଛୁ? ପଦାକୁ ଆ। କିଛିଟା କୁକୁଡ଼ାଙ୍କର ଲାଙ୍ଗୁଡ଼ ତ ପୁରା ଠିକ୍ଠାକ୍ ଅଛି, ଆଉ କିଛିଟା କୁକୁଡ଼ାଙ୍କର ଲାଙ୍ଗୁଡ଼ ଟିକେ ଛିଡ଼ି ଯାଇଥିଲା। ଏବେ କିନ୍ତୁ ବର୍ଷ ସେମାନେ ସବୁ ନାଙ୍ଗୁଡ଼ କଞ୍ଚେଇଲେଣି। ମୁଁ ଜୁମ୍ରେ ନେଇଯାଉଛି, ଦେଖିପାରୁଥିବେ ତା ନାଙ୍ଗୁଡ଼ ସବୁ ଧୀରେ ଧୀରେ କଞ୍ଚେଇଲେଣି ପଦାକୁ ଛାଡ଼ିବାରେ। ଯେହେତୁ ଘର ଭିତରେ ସେମାନେ ଖାଲି ରହୁଥିଲେ, ତାଙ୍କ ମାଡ଼ଗୋଳ ଲାଗିକି ତାଙ୍କ ଲାଙ୍ଗୁଡ଼ ଟିକେ ଛିଡ଼ି ଯାଉଥିଲା। ଏବେ କିନ୍ତୁ ଧୀରେ ତାଙ୍କ ନାଙ୍ଗୁଡ଼ ସବୁ କଞ୍ଚେଇଲାଣି। ଇଏ ତ ପୁରା ଓକେ ଅଛି ଏ ନାଙ୍ଗୁଡ଼, ୟାର ଟିକେ ଛିଡ଼ି ଯାଇଛି। ୟାର ପୁରା ଓକେ ଅଛି, ତାର ବି ଓକେ ଅଛି। ଯାହାର ଛିଡ଼ି ଯାଇଛି ତାର ଧୀରେ ଧୀରେ କଞ୍ଚଉଛି ନାଙ୍ଗୁଡ଼। ଏପଟେ ଆମ ରିନି ଯେହେତୁ ଠିଆ ହେଇଛି ଜଗିଛି, ତାକୁ ଜଣ ଗଛ ଦେଇ ଠିଆ ହେଲାଣି। ମାନେ ବାଡ଼ିଟା ଏତେ ବଡ଼, ଆପଣ ଦେଖିପାରୁଥିବେ। ବାଡ଼ିଟାକୁ କଭର୍ କରିକି ପୁରା ଠିଆ ହେଲା ବେଳକୁ ମୁଁ ସେପଟେ ରହୁଛି, ଯେହେତୁ ସେପଟକୁ ପଳେଇବେ। ଆମ ରିନି ମ୍ୟାଡ଼ାମ୍ ଏଠି ଗଛ ଦେଇ କ'ଣ ଠିଆ ହେଲେଣି, ଜଗିଛନ୍ତି। ସେ ପୁରା ଗଛ ଦେଇକି ଏଠି ଠିଆ ହେଇ ପଡ଼ୁଛନ୍ତି, କ୍ୟାମେରା ଆଗରେ ଦେଖା ହେଉନାହାନ୍ତି।
ଏମାନେ ତ ଏତେ ସାରା ଚଗଲା ହେଉଛନ୍ତି, ଆକୁ ଅଟକେଇବା ବହୁତ କଷ୍ଟ। ବହୁତ ସାରା ଚଗଲା ଏମାନେ। ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ଥିବେ, ସାଙ୍ଗେ ସାଙ୍ଗେ ଉଡ଼ିକି ଆଉ ଗୋଟେ ଜାଗାକୁ ପଳାଉଛନ୍ତି। ଆରେ ସେପଟକୁ ଯାଅ ନା, ମୋ ମା ଲଗେଇଥିବା ଗଛ ଯଦି ଖାଇଦେବେ ନା, ମୋ ମା ମୋତେ ଖାଇଦେବ। ଦେଖନ୍ତୁ, ମୋ ମା କେତେ ସୁନ୍ଦର ଭାବରେ ଗଛ ଲଗେଇଛନ୍ତି, ଫୁଲ ଗଛ। ଯାଉଛି, ଫୁଲ ଗଛ ଲଗେଇଛନ୍ତି। ହଁ, ଆମ ଜହ୍ନି ଗଛରେ ଜହ୍ନି ଫଳିଲାଣି, ଆପଣ ଦେଖିପାରୁଥିବେ। କିନ୍ତୁ ଏମାନେ ବାକି ତ ସବୁ ଖାଇଦେଉଛନ୍ତି ଯେ। ଏ ଦେଖୁନାହାନ୍ତି, ଏପଟେ ଆମର ଗୋଟେ ଶାଗ କିଆରି ଥିଲା, ତାକୁ ଖାଇ କ'ଣ କରୁଛନ୍ତି, ପୁରା ପଡ଼ିଆ କରିଦେଇଛନ୍ତି। ଆପଣମାନଙ୍କୁ ମୁଁ ନେଇ ଗୋଟେ କଡ଼କନାଥ କୁକୁଡ଼ା ଦେଖାଉଛି, ଦେଖିପାରୁଥିବେ। ଏଇଟା ହେଲା କଡ଼କନାଥ କୁକୁଡ଼ା, କେତେ ସୁନ୍ଦର ଦେଖାଯାଉଛି। ଏ ଟିକେ ଏପଟକୁ ଆସିଲୁ, ଦେଖିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଛି। କୁଆଡ଼େ ଗଲା ସେ କଡ଼କନାଥ? ଏଇଠି ଦେଖନ୍ତୁ, ସେ ପୁରା ବସି ଗୋଟେ ଆମ୍ବଡ଼ା ଗଛ ଖାଉଛି, ଦେଖିପାରୁଥିବେ। ତା ବଡ଼ିଟା ପୁରା ମାନେ ତାର ନା ଆଙ୍ଗୁଳ ଛିଡ଼ିଛି ନା କିଛି ଅସୁବିଧା, ସେ ପୁରା ସୁନ୍ଦର ଦେଖାଯାଉଛି। ପରେଶ କୁଆଡ଼େ ଗଲେ କହିଲୁ? ମାନେ ବହୁତ ଚଗଲା, ମାନେ ସେପଟୁ ଯାଇକି ମୁଁ ତାକୁ, ମାନେ ତୁ ପଳେଇଲୁ ଏଠି, ମୁଁ ତାକୁ କେତେବେଳୁ ଅଡ଼େଇକି ଆସିଲିଣି। ଯିବେ କୁଆଡ଼େ? ଏଇ ଦେଖ ଦେଖ, ଏଠି ପରେଶ କେତେ ଚଗଲା ହେଉଛନ୍ତି। ଏଇ ସମସ୍ତେ ଏଠି ଅଛନ୍ତି କି ହେଣେ ପଳଉ। ମାନେ ସିଏ କେତେ କେତେ ସୁନ୍ଦର ଗଞ୍ଜାଟେ ସିଏ, କିନ୍ତୁ ନାଙ୍ଗୁଟା ଟିକେ କଞ୍ଚଉଛି ଏବେ, ନାଙ୍ଗୁଟା ଉପୁଡ଼ି ଯାଇଥିଲା। ସେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଘାସ ଗୁଡ଼ାକ କେଉଁ ରେଟ୍ରେ ସେମାନେ ଖାଉଛନ୍ତି। ସେପଟେ ମୁଁ ଦାନା ଦେଇ ସେମାନେ ନ ଖାଇକି ଆପଣ ଘାସ ଗୁଡ଼ାକ କେଉଁ ରେଟ୍ରେ ଖାଉଛନ୍ତି। ଆକ୍ଚୁଆଲି ସବୁବେଳେ ଦାନା ଖାଇକି ତାଙ୍କୁ ଟିକେ ବୋର୍ ଲାଗୁଥିଲା। ଆଜି ସେ ବାଡ଼ିକି ଯେତେବେଳେ ଆସୁଛନ୍ତି, ମାନେ ବାଡ଼ି ଧରିଛି। ଆକ୍ଚୁଆଲି ସେମାନେ କ'ଣ କହିଲେ, ସେପଟକୁ ଯାଇକି ପଳାଉଛନ୍ତି ବୋଲି ବାଡ଼ି ଧରିବାକୁ ପଡ଼ୁଛି, ନହେଲେ ସେମାନେ ମାନୁନାହାନ୍ତି ଜମା। ବେଶୀ ବହୁତ ଚଗଲା ହେଉଛନ୍ତି। ପରେ କୁଆଡ଼େ ଗଲେ ସେ?
ଏଇ ବା।
ହଁ।
ସାରୁ ବୁଦା ମୂଳେ।
ଦେଖୁନୁ, ମାନେ ଚାଲିଟା କି ମାନେ ନବରଙ୍ଗୀ ରାଜହଂସ ଚାଲି, ଦେଖିପାରୁଛୁ ନା? କାରଣ ସେ ବହୁତ ସୁନ୍ଦର ଗଞ୍ଜାଟା ହେବ ବଡ଼ ହେଲେ, ଆଉ ଟିକେ ବଡ଼ ହେଲେ ସେ ବହୁତ ସୁନ୍ଦର ଦେଖାହେବ। ପୁଣି ସେ ଅନ୍ୟ କୁକୁଡ଼ା ଆସିଲେ ମୋତେ ଅଡ଼େଇବାକୁ ପଡ଼ିବ। ଆଜି ପୁରା ପିଟିକି ପୁରା ତାଙ୍କୁ ପୁରା ମାଉଁସ କରି ଆସିନି। ଆଜି ସଣ୍ଡେ ଅଛି, ତାଙ୍କୁ ଖାଇ ମାଉଁସ କରିକି।
ଏଇ ଅମାବାସ୍ୟା।
ଲୋଭ କରୁଛି ତ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବଡ଼ ଭାଇ ଆମର, ସାନ ଭାଇ ଆମର ଆସିକି ଏ କ'ଣ କ'ଣ ଖାଇଗଲେ ଖାଇଗଲେ, ସେପଟେ ମାଇଲେ। ଏଇ ତାକୁ ଆଣ। ଏଇ ତମକୁ ମନା କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଦର୍ଶକମାନେ ଦେଖିବା ପାଇଁ କୁକୁଡ଼ାକୁ ଆସିସାରିଲେଣି। ତମେ କେତେଟା କୁକୁଡ଼ା ନେବ?
ଚାରିଟା।
ଏଟା ଭାଇଟା ଏଟା କୁକୁଡ଼ା ନେବାକୁ ଆସିନି, ପୁରା ଆସିକି ଏଠି ଦେଖୁଛି ଦେଇ କ'ଣ ବାଡ଼ିରେ କ'ଣ କୁକୁଡ଼ା ଛାଡ଼ିକି।
ଆଉ ଜଣେ ଲୁଚିଛନ୍ତି ପଛରେ।
ସେ ଦାଦା ଦାଦା ସିଏ ମୋ କୁକୁଡ଼ା ଦେଖିଛି ଏତେ ଖୁସି ହେଉଛନ୍ତି। ସେମାନେ ତାଙ୍କ ଘର ମାନେ କାମ ଦାମ, ରୋଷେଇବାସ, ଖାଇବା ଛାଡ଼ିକି ଆସିକି ଦେଖୁଛନ୍ତି ମୋ କୁକୁଡ଼ା।
ଏରା ଅସଲି ଯୋଉରା।
ବ୍ୟସ୍ତ ନା, ଖାଲି 3-4 ଦିନ ନା 8 ଦିନ ବେଳେ ଅପେକ୍ଷା କର, ତାକୁ ମାନେ ବାଡ଼ିରେ ଛାଡ଼ିକି ଯେତେବେଳେ ଜଗେଇବ, ମୁଁ ତା ନାଙ୍ଗୁଳ ଯେତେବେଳେ କଞ୍ଚେଇବ, ସେତେବେଳେ ତାକୁ ମିଠା ବାଣ୍ଟିବି।
ତା ରଙ୍ଗ ସହିତ ଠିଆ ହେଇକି ଗୋଟେ ସେଲ୍ଫି ନେଇଗଲେ ମୋର ଖାଲି ମିଲିୟନ ମିଲିୟନ ହେଇଯିବ, ସେଟା କହିବାର ନାହିଁ।
କହିଲି ଗୋଟେ ମାନେ ବିଶେଷ କରି ପୁଅ ଗୋଟେ କୁକୁଡ଼ା ଅଛି।
ଜଣଙ୍କର ପ୍ରକାଶ, ଜଣଙ୍କର ନିରାଶ, ଜଣଙ୍କର ବିରସ।
ନା ଦେଇବି କୁକୁଡ଼ା ନା।
ଆଉ 106ଟା, 106ଟା।
ନାଗିଲେ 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 ନାଗିଲେ, ହଁ ନାଗିଯ ନାଗିଯ, ହଁ ନାଗିଯ।
ସୂର୍ଯ୍ୟ, ସେ ଚନ୍ଦ୍ର।
ନାଗିଯ। ଏ କାଳିଟା ସମସ୍ତେ ତ ନଗଉଛି। ହୁଁ, ଗଞ୍ଜା ନଢ଼େଇ।
ନାଗିଯା, ହଁ, ଦେଇଦେ ତାକୁ, ଦେଇଦେ ଜଗି, ଜଗି ଦେଇଦେ ଜଗି। ତୁ ହାରି ଯାଉଛୁ। ଆମ ବାଇଆ ଦେଖୁଛି। ବାଇଆ, ଏଡ଼େ ଲୋ, ଏଡ଼େ ବାଇଆ, ଏଇଠି ଟିକେ ଅନଉନୁ। ଓ, ଖାଲି ତ କୁକୁଡ଼ା ଦେଖୁଛି ଆଉ।
ଘଣ୍ଟେ ଭିତରେ ତାଙ୍କ ଆପାର୍ଟମେଣ୍ଟ ପୁରେଇଦେବି।
ଏଇଟା ଗୋଟେ ଛୋଟିଆଟେ।
ଇଏ ବଢିଲାଣି ଆହୁରି 2 ମାସ।
ସକାଳୁ ସକାଳୁ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁମାନେ କିନ୍ତୁ କୁକୁଡ଼ାକୁ ଦେଖିବା ପାଇଁ ଆଇଛନ୍ତି, ନେବେନି, ଖାଲି ଦେଖିକି ଯିବେ, ଖାଲି ଦେଖିକି ହଜାର ପ୍ରକାର କୋଶ୍ଚିନ୍ ମୋତେ କରିଛନ୍ତି କି।
ଘର।
ସକାଳୁ ସକାଳୁ ଆମର ମାନେ ବେପାରୀ ମାନେ କୁକୁଡ଼ା ନେବା ପାଇଁ, କୁକୁଡ଼ା ନେବା ପାଇଁ ନୁହେଁ।
ଏଇ ଏଇ ଏଇ, ମୁଁ ବେପାରୀ।
ନା ନା ନାଇଁ, ସିଏ ମୋ ଦାଦା, ମୋ ନିଜ ଦାଦା, ମୋ ନିଜ ବୁଢ଼ା।
ଇଏ ମୋ ନିଜ ଭାଇ।
ଇଏ ମୋ ନିଜ ଭାଇ, ମୋ ନିଜ ଦାଦା। ଏମାନେ ଆକ୍ଚୁଆଲି ମୋ ବାଡ଼ିରେ
ଏ ଭାଇ ହେଲେ ବି ଟିକେ ଚୋର ଅଛି, ହୋସିଆର ରଖିଛ, କୁକୁଡ଼ା ଫୁକୁଡ଼ା ନେଇ ପଳେଇବ ଇଏ।
ମାନେ ବ୍ଲଗରେ ମୁଁ ତାକୁ କହିଲି ଭଲ କମେଣ୍ଟ ଦେବୁ, ସେ ସବୁବେଳେ ଖରାପ କମେଣ୍ଟ ଦେଇ ମୋତେ ଶୋଧିବ। ଇଏ ଗୋଟେ ଭାଇ।
ଦାଦା ଏବେ ବ୍ରସ୍ କରିକି ପଳେଇ ଆସିଛନ୍ତି।
ସକାଳୁ ଦାଦା ବ୍ରସ୍ କରି ପଳେଇ ଆସିଛନ୍ତି, କହିଲେ ଆଉ ଟିକେ ଟିକେ ଚିକେନ କରି ଖାଇଦେବା।
ଚିକେନ କରିବା।
ମୁଁ କହିଲି ଦାଦା ନା, ଆଜି ଅମାବାସ୍ୟା, ଚିକେନ ଖାଆନ୍ତିନି, ନିରାମିଷ ଯିବା ଖାଇବା।
ଆଜି ଅମାବାସ୍ୟା।
ହଁ, ଆଜି ଅମାବାସ୍ୟା, ଖାଇବନି ଆଇଁଷ ହେଲା।
ହୁଁ।
ଆଉ ମୁଁ ଯାଇଥାନ୍ତି ମାଛ ଆଣିତେ।
ଭଲ ହେଇଛି, କାରଣ ମୋତେ କିଏ ମୋର ମନେ ମନେ ଥିଲା, ମୋତେ ଗୋଟେ କିଏ ମନେ ପକେଇଦେଲା ଅମାବାସ୍ୟା ବୋଲି। ମୁଁ ଯଦି ଖାଇବିନି ନା ତମେମାନେ କେହି ଖାଇବ?
ମାଛ ଆଣିଥାନ୍ତି, ଚୁନା ମାଛ ଟିକେ ଆଣିଥାନ୍ତି।
ଆମ ଘରେ କେହି ଖାଇବେନି।
ମୁଁ ତ ଖାଇନି ଆଜି ରବିବାରେ, ମୁଁ କେବଳ 2ଟା ବାର ଖାଏ, ଏଇ ବୁଧବାର ଶୁକ୍ରବାର ଖାଏନି।
ନା, ଆଜି କେହି ଖାଇବେନି, ମୁଁ ଖାଇବିନି ମାନେ ଆମ ଘରେ ଆଉ କେହି ଖାଇପାରିବେନି। ଆଉ ମୁଁ ମନେ ପକେଇଦେବି ସମସ୍ତଙ୍କୁ।
ଆଉ ତ ଭିଡ଼ିଓଟା ଆଣିଛୁ, ଏଇଠୁ ଏତିକି ଆଣିବୁ, ତଳକୁ ଆଣିବୁନି ହାଫ୍ ପ୍ୟାଣ୍ଟଟା।
ଏଇ ସେଠିକି ଆସିବି, ଏତେ ତଳକୁ ଆସିବନି, ଏତେ ପାଖକୁ।
ସେତିକି ଆସିବ।
ଏଇଟା।
ବେଶୀ ଆକ୍ଚୁଆଲି କ'ଣ କହିଲେ, ସକାଳୁ ଦାଦା ବ୍ରସ୍ କରି କରି କୁକୁଡ଼ାଙ୍କ ମଜା ନେଉଛନ୍ତି, କୁକୁଡ଼ା କେମିତି ବୁଲୁଛନ୍ତି।
ହୁଁ।
ପଳେଇଲା, ପଳେଇଲା, ସେ ପଳେଇଲା।
ମୁଁ ସାଙ୍ଗେ ସାଙ୍ଗେ ଘିନି ଆଣିବି। ଏଇଟା ଆମ ଶୁଭ ଭଳିଆ ପୁରା ହେଉଛି, ଦେଖୁନୁ।
ନା, ଚୋରଟା ସବୁ।
ହଁ ବା, କଥାବାର୍ତ୍ତା ମାନିବାର ନାହିଁ ଗୋଟେ।
ତୋର ୱାଚ୍ ଟାଇମ୍ଟା ବଢ଼ିଲେ ନା?
ୱାଚ୍ ଟାଇମ୍ ମୋର ପୁରା କମ। ଖାଇହବ କୁକୁଡ଼ା ମାନେ ମାରୁଛି ସକାଳୁ ଆଜି ଗୋଟେ ତ ଏପଟକୁ ପୁରା ଘରଟା ମାନେ ଏ ବାସ୍ କଦମଠୁ ଆହୁରି ମାନେ ଗୋଟେ ସକାଳେ ଆସିବ ତ ମାଡ଼ ଦଉଛି ଏଇଟା ଭାଇ ଗୋଟେ ମାନେ ରଗୁଛ ନାନି, ସକାଳୁ ଆସିବ ମାରୁଛି ଗୋଟେ।
ସେଟା ଏଟା ଆମ ପାଇଁ କ'ଣ କହିଲୁ? ଖଟିଆ ଗଛ, ତାଙ୍କ ପାଇଁ କଦମ ଗଛ।
ମତେ ଯିଏ ଗଛଟା କାଇଁ ରଖିଛି ବାଡ଼ିବି ଯାଇ ହଁ ମତେ ମାରୁଛି, ଆଉ ଆସିବ ସକାଳୁ ଆସିବ ଡିଷ୍ଟର୍ବ କରୁଛି, ମତେ ମାରୁଛି ଓଲଟି।
ଚାଲ ଆସ, ଯିବା ହାଟ ଆଡ଼େ। ଭାଇମାନେ ଆସୁଛୁ, ବାଏ ବାଏ।
ଗୋଟେ ଭାଇ ଅନାନି, ସକାଳୁ ଗୋଟେ ଭଉଣୀ ହେଲ୍ପ କଲେ ନା, ଜଣେ ମାଡ଼ କରୁଛି ମୋ ସହିତ। ଆଉ ମାନେ ଆର ବର୍ଷ ଭାଲୁକୁଣି ଓଷା କରିବିନି। ଦିନି କୁକୁଡ଼ା ମାନେ ସବୁ ପ୍ରାୟ ବହୁତ ସମୟ ଚଲେଣି। ଆମେ ଗୋଟେ କାମ କରିବା, ମୋର ବି ସକାଳୁ ବହୁତ ବହୁତ ସାରା, ଆକ୍ଚୁଆଲି ମୋର ବି ସକାଳୁ ବହୁତ ସାରା କାମ ଅଛି। ବାଡ଼ିଟା ଗୋଟେ ଗିଟାର ବଜିଲା, ମୁଁ କେତେ ସମୟ ଧରି ବୁଲିମି। ମୁଁ ସକାଳୁ ବହୁତ ସାରା କାମ ଅଛି। ଏମାନଙ୍କ ସହିତ ତ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବିତେଇଗଲେ।
ହେ ହେ ହେ, ସିଏ କ'ଣ କୂଅକୁ ଆଟାକ୍ କଲାଣି, ଡେଇଁବ ନା କଣ?
ହେ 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 ହେ, ଯା, ନା ନା ନା, କ'ଣ ପଦେ କହିଥିଲି ପୁଣି କୂଅ ଉଡ଼ି ପଡୁଛି। ପଳିଆ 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 ପଳିଆ, ଫେରିଆ ମୋ କଲରି ଫୁଲ ଫେରିଆ। ଯା ହଉ, ଆଉ ସବୁ ପୁରା ଚଳୁଛନ୍ତି ମାନେ ଦେଖୁଛନ୍ତି କେତେ ପାଣି ଅଛି, ମରିପାରିବେନି।
କ'ଣ?
ମତେ ମାନେ ଫିଲ୍ ହେଉଛି ଯେମିତି ମାନେ ଆମ ଘର ମୁଁ ରାମୁ କାକା, ଚାକର ଭଳିଆ ଫିଲ୍ ହେଉଛି ମୋତେ କାହିଁ। ମାନେ ସକାଳୁ ଉଠିବ ଡ୍ୟୁଟି କାର କ'ଣ, ମୋ ଭାଇ ତାର ଶୋଇକି ତାର ହିନ୍ଦୀ ଫିଲ୍ମ ସ୍ୱପ୍ନ ଦେଖୁଛି, ମୁଁ ଏଠି ମୋର ମାନେ ରହିକି ବାଡ଼ିରେ କୁକୁଡ଼ା ରହୁଛି। ହଁ, ଅବଶ୍ୟ ଏଇନେ ଟିକେ ହେଲ୍ପ କରୁଛି, ମାନେ ଯେହେତୁ ସେମାନେ ନା ସମ୍ପୂର୍ଣ୍ଣ ହେଲ୍ପ, ଯେହେତୁ ସେମାନେ ଆକ୍ଚୁଆଲି ସେମାନେ ଭାଇ ସିନା କୁକୁଡ଼ା ଖାଇ ଆଣିଲା, କିନ୍ତୁ ସେ ମୋ ନାଁରେ ମାନେ ପରିଚିତ ହେଇଗଲେଣି, ସେ ସବୁ ମୋ କୁକୁଡ଼ା ବୋଲି।
ଟିକେ।
କୁକୁଡ଼ାକୁ ଆକ୍ଚୁଆଲି ସେମାନେ ସବୁ ବଡ଼ ହେଇଗଲେଣି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏମିତି ମାନେ ପୁରା ମୋତେ ପୁରା ଫିଲ୍ ହେଉଛି ଯେମିତି ମାନେ ଯେଉଁ ଦେଢ଼ ମାସ 2 ମାସ ଭିତରେ ପୁରା ପରିଶ୍ରମର ଫଳ ମିଳିଗଲା ଯେମିତି, ମାନେ ବହୁତ ଖୁସି ଲାଗୁଛି କୁକୁଡ଼ାଙ୍କୁ ଦେଖି। ସେମାନେ ବହୁତ ବଡ଼ ହେଇଗଲେଣି, ତାଙ୍କୁ ଦେଖି ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ିଓରେ ସେମାନେ ହୁଏତ କମ୍ ଦେଖାଉଥିବେ, କିନ୍ତୁ ରିଏଲରେ ସେମାନେ ତାଙ୍କ ୱେଟ୍ଟା ପ୍ରାୟ ସମସ୍ତଙ୍କର କିଲୋ 200 300 ତା ପାଖାପାଖି ସବୁ ଆସିସାରିଲାଣି ଦେଢ଼ ମାସ ଭିତରେ।
ଦେଢ଼ ମାସ ଭିତରେ ସେ କିଲୋ ଉପରେ ଟପିଲେଣି। ଆଉ 2 ମାସ ମୋତେ ଲାଗୁଛି କି ତାଙ୍କୁ ଆହୁରି 2 ମାସ ରଖିବାକୁ, ମାନେ 2 ମାସ ରଖିଦେଲେ ସେମାନେ ଆହୁରି ବହୁତ ବଡ଼ ବଡ଼ ହେଇଯିବେ। ଏ ଛୁଆ ତ ବେଶୀ ବଡ଼ ହେବେନି, କିନ୍ତୁ ଗଞ୍ଜା ବହୁତ ବଡ଼ ହେଇଯିବେ। ବହୁତ ସାରା ସୁନ୍ଦର ଗଞ୍ଜା ଅଛନ୍ତି ଏଠି।
ପଛକୁ ଆସୁ, ତୁ ପୁଣି ଆଗକୁ ଆସୁ।
ଓକେ, ଠିକ୍ ଅଛି। ତ ବହୁତ ଦିନ ହେଲା ମୁଁ କୁକୁଡ଼ା ଭିଡ଼ିଓ ଆଣୁନଥିଲି। ବହୁତ ଦିନ ହେଲା ମୁଁ ତ କୁକୁଡ଼ା ଭିଡ଼ିଓ ଆଣୁନଥିଲି ବୋଲି ଆପଣମାନଙ୍କ କମେଣ୍ଟ ଥିଲା କି ତୁ ବି ଟିକେ କୁକୁଡ଼ା ଭିଡ଼ିଓ ଆଣ ବୋଲି। ତ ଘର କାମ, ଓଷା ପାଇଁ ବି ବ୍ୟସ୍ତ ରହିବାକୁ, ଦୁଇଟାଙ୍କ କାମ କରିବାକୁ ପଡ଼ୁଥିଲା। ତ ଚରଉଥିଲି, କିନ୍ତୁ ଭିଡ଼ିଓ ଆଣିବା ପାଇଁ ମୋ କତିରେ ସମୟ ନଥିଲା।
ତ ମଙ୍ଗୁଳୁ ତ ଦଉନୁ।
ତ ଆପଣ କହିଲେ ବୋଲି ମୁଁ କାହିଁ ଭିଡ଼ିଓ ନା କହିଲେ ବୋଲି ନୁହେଁ, ମୁଁ କେମିତି ମାନେ ସେତେବେଳେ ମଝିରେ ଟିକେ ସମୟ ନଥିଲା ବୋଲି ଭିଡ଼ିଓଟା ଆଣିପାରୁନଥିଲି। ଏବେ ସମୟ ହେଲା ତ ତାଙ୍କୁ ମୋତେ ଆକ୍ଚୁଆଲି କୁକୁଡ଼ା ସହିତ ଭିଡ଼ିଓ କରିବା ପାଇଁ ବି ବହୁତ ଭଲ ଲାଗେ, କାରଣ ମୁଁ କୁକୁଡ଼ାମାନଙ୍କୁ ବହୁତ ପସନ୍ଦ କରେ, ମାନେ ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ ଯାଉ କୁହନ୍ତି। ତ ଆଜି ଯେତେବେଳେ ଭିଡ଼ିଓ କଥା ମନେ ପଡ଼ିଲା, କୁକୁଡ଼ା ଯେତେବେଳେ ଦେଖିଦେଲି, ମାନେ ସେମାନେ ଏତେ ସୁନ୍ଦର ଦେଖାଯାଉଛି, ମୋତେ ତାଙ୍କୁ ସେମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ତ ଯିବା ଏବେ କୁକୁଡ଼ାମାନଙ୍କୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବାନି।
ସରି, ଘୋଡ଼େଇ ଦେବା। ମୁଁ ଭାବୁଛି ପାଛେ ମୁଁ ଟିକେ ଅନ୍ୟମନସ୍କ ହେଇଯାଉଛି କୁକୁଡ଼ାକୁ ଅନେଇକି। ତାଙ୍କୁ ମାନେ ତାଙ୍କ ଘର ଭିତରେ ମାନେ ଏବେ ପଶେଇଦେବା, ଘର ଭିତରେ ପଶେଇ ବନ୍ଦ କରିଦେବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। କ'ଣ ସବସ୍କ୍ରାଇବ୍ କରୁନାହାନ୍ତି ନା କ'ଣ? ଆଉ ଟିକେ ଆଗକୁ ଯିବାକୁ ଦିଅନ୍ତୁ ଟିକେ। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ଜୟ ଜଗନ୍ନାଥ।